ଖଣ୍ଡଗିରି ଛକ ମା ବାରଭୁଜା ମାର୍କେଟ କମ୍ପ୍ଲେକ୍ସ ନିକଟସ୍ଥ ଶୁଭ ଉଦ୍ଘାଟନ ହେଲା ଷ୍ଟାଇଲ ବଜାର। ହଁ ଆଜ୍ଞା, ଆଜି ଖଣ୍ଡଗିରି ଛକ ମା ବାରଭୁଜା ମାର୍କେଟ କମ୍ପ୍ଲେକ୍ସ ନିକଟସ୍ଥ ଶୁଭ ଉଦ୍ଘାଟନ ହେଲା ଷ୍ଟାଇଲ ବଜାର। ଷ୍ଟାଇଲ ବଜାର ଭୁବନେଶ୍ୱରରେ ନଥିବା ବେଳେ ଆଜି ଉଦ୍ଘାଟନ ହେଇଛି ଲୋକମାନଙ୍କୁ ଆଖି ଆଗରେ ରଖି। ତେବେ ଆଜି ଏହି ଉଦ୍ଘାଟନ ଉତ୍ସବରେ ମାଲିକ କହିଛନ୍ତି, ଆମର ଏଠି ଶସ୍ତା ସୁନ୍ଦର ଜିନିଷ ମିଳୁଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ। ଦିନ ଯେ ଆଜି ଭୁବନେଶ୍ୱରରେ ପ୍ରଥମ ଥର ଆମର ଷ୍ଟାଇଲ୍ ବଜାରର ଉନ୍ମୋଚନ ହେଇଛି। ଏଥିରେ ବହୁତ ଦେଖିବାକୁ ଭଲ ଲାଗୁଛି ଯେ କମ୍ ପଇସାରେ ଭଲ ଭଲ ଜିନିଷ ସୁଲଭ ଦରରେ ଆଉ ବହୁତ ଭେରାଇଟି ଜିନିଷ ଅନ୍ୟ ତୁଳନାରେ ଆମେ ଦେଖିବାକୁ ପାଉଛୁ ଯେ ଏଠି ଭଲ ଭାବେ ଅଛି। ଆଉ ଆଜିର ଇଏ ଦିନରେ ସେ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ଏଠି ଆସନ୍ତୁ, ବଜାର ଦେଖନ୍ତୁ। ଆଉ ଇଏ ଷ୍ଟାଇଲ୍ ବଜାର ଯେଉଁ କରିଛନ୍ତି, ଯେଉଁମାନେ ବହୁତ କମ୍ ପଇସାରେ ଯେଉଁ ଭଲ ଭେରାଇଟିର ବି ରହିଛନ୍ତି, ସମସ୍ତେ ଆସି ଏଠିକି ଉପଭୋଗ କରନ୍ତୁ, ସମସ୍ତଙ୍କୁ ନିଅନ୍ତୁ। ଆଉ ଇଏ ବୃନ୍ଦାବନ କମ୍ପ୍ଲେକ୍ସ ଆଉ ଇଏ ଷ୍ଟାଇଲ୍ ବଜାର ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ଗୋବିନ୍ଦ ପଟେଲ, ମୁଁ ଭୁବନେଶ୍ୱରର ଜଣେ ନିବାସୀ। ଆଉ ଆଜି ବହୁତ ଖୁସିର ଦିନଟା। ଷ୍ଟାଇଲ୍ ବଜାରର ମୁଁ ଯାହା ଜାଣିବାକୁ ପାଇଲି, 200 ଷ୍ଟୋର୍ ଅଛି ପ୍ୟାନ୍ ଇଣ୍ଡିଆର ପ୍ରେଜେନ୍ସ ଆଜି। ତା ପାଇଁ ଏଣ୍ଟାୟାର ଷ୍ଟାଇଲ୍ ବଜାର ଫ୍ୟାମିଲିକୁ ଖୁବ୍ ଖୁବ୍ ଅଭିନନ୍ଦନ। ଆଉ ମୁଁ ବୁଲିକି ଏଣ୍ଟାୟାର ସବୁ ଫ୍ଲୋରରେ ସବୁ ଦେଖିଲି, ଘରର ଯେତେ ଆପଣଙ୍କର ଜରୁରତର ଜିନିଷ ସବୁ ଅଛି, ସବୁ ଏଇଠି ମିଳୁଛି। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ଯେଉଁ ବଜେଟ୍ ଫ୍ରେଣ୍ଡଲି କୁହନ୍ତି, ବଜେଟ୍ ଫ୍ରେଣ୍ଡଲି ଆଉ ବହୁତ ଇକୋନୋମିକାଲ ଜିନିଷ ଗୁଡ଼ା ସବୁ ଅଛି। ଏଣ୍ଟାୟାର ଫ୍ୟାମିଲି ପାଇଁ ସବୁ ଜିନିଷ ଅଛି। ଆପଣମାନେ ଆସନ୍ତୁ, ସପିଂ ଏକ୍ସପିରିଏନ୍ସ ନିଅନ୍ତୁ। ନୂଆ ଷ୍ଟୋର୍ ଖୋଲିଛି ଖଣ୍ଡଗିରି ଛକ ଭୁବନେଶ୍ୱରରେ। ଆଉ ଆପଣମାନଙ୍କୁ ଖୁବ୍ ଖୁବ୍ ଅଭିନନ୍ଦନ, ଧନ୍ୟବାଦ।
ସ୍ୱାଇଁ। ଏଇ କମ୍ପ୍ଲେକ୍ସ ବୃନ୍ଦାବନ ଦାସଙ୍କ ନାଁରେ ହେଇଛି, ବୃନ୍ଦାବନ କମ୍ପ୍ଲେକ୍ସ। ଷ୍ଟାଇଲ୍ ବଜାର ପଟେଲ ବାବୁ କରିଛନ୍ତି। ବହୁତ ଉଚ୍ଚକୋଟୀର ଷ୍ଟାଇଲ୍ ବଜାର। ଏଠି 0 ଟୁ 90 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଛି। ଡ୍ରେସ୍ ମେଟେରିଆଲ୍, ଇକ୍ୱିପମେଣ୍ଟ, ଡ୍ରେସ୍, ଖେଳଣା, ସ୍ପୋର୍ଟସ୍ ସବୁ ଅଛି। ସବୁ ବର୍ଗର, ଛୋଟଠୁ ବୁଢ଼ା, ladies, 0 to 90, all ladies, gents, girls, ସମସ୍ତେ ଆସନ୍ତୁ। ଆଉ ଆମ ଖଣ୍ଡଗିରି ଛକରେ ଅଛି। ବହୁତ ଅଛି ଅଫର୍ ଏବଂ ଇନାଗୁରେସନ୍ ଅଫର୍ ଅଛି, ଲକି ଡ୍ର ଅଛି, ଦୁଇଟି ସ୍କୁଟି ଆଉ ଗୋଟେ ବାଇକ୍ ଅଛି, ପଲସର ବାଇକ୍, ଆଉ ଟିଭି ଅଛି ଅଫର୍।
ଶୁଭ କୁମାର ସାହୁ, ମୁଁ ଷ୍ଟୋର୍ ମ୍ୟାନେଜର ଖଣ୍ଡଗିରିର। ଆମର ଏଇଟା 34 ନମ୍ବର ଷ୍ଟୋର୍ ଓଡ଼ିଶାର। ପାନ୍ ଇଣ୍ଡିଆର ଆମର 200 ନମ୍ବର ଷ୍ଟୋର୍ ଏଇଟା ଆମର। ତ ଆମର ଏଇଟା ଭୁବନେଶ୍ୱର ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମର ମ୍ୟାକ୍ସିମମ୍ ଷ୍ଟେଟ୍ ଓଡ଼ିଶାର ଅଲରେଡ଼ି ଆମେ କଭର୍ କରିସାରିଲୁ। ତ ଆମେ ଆଶା କରୁଛୁ କି ଭୁବନେଶ୍ୱରରେ ବହୁତ ଆମର ଯେଉଁ କଲେକ୍ସନ୍ ଆମର ଏଇଟା ହେଉଛି ପାନ୍ ଇଣ୍ଡିଆରେ 200 ନମ୍ବର ଷ୍ଟୋର୍ ଆଉ ଓଡ଼ିଶାରେ ଏଇଟା ହେଉଛି 34 ନମ୍ବର ଷ୍ଟୋର୍। ତ ଆମର ଯାହା ବି କଲେକ୍ସନ୍ ରହିଛି, ଆମର ଅନ୍ୟ କମ୍ପିଟିଟର ମାନେ ଯେମିତି ଅଛନ୍ତି, ସେମାନଙ୍କଠାରୁ ବହୁତ ଭଲ ଅଛି। ଆଉ ଆମେ ଆଶା ବି କରୁଛୁ ଭୁବନେଶ୍ୱରରେ ବହୁତ ଆଗକୁ ବି ଆମର ବହୁତ ସାରା ଷ୍ଟୋର୍ ଆସୁଛି। ତ ଆମେ ଆଶା କରୁଛୁ ଷ୍ଟୋର୍ରେ ବି ଆମର ଅଧିକରୁ ଅଧିକ ବିଜନେସ୍ ବି ଆମେ କରିପାରିବୁ, କାହିଁକିନା ଅନ୍ୟ କମ୍ପିଟିଟର ମାନଙ୍କ ଠାରୁ ଆମର ବହୁତ କିଛି କଲେକ୍ସନ୍ ଅଛି। ଆମର ଏଥନିକ୍ରେ ଯେମିତି ଖଣ୍ଡଗିରି ଏରିଆରେ ଏଥନିକ୍ କଲେକ୍ସନ୍ ଅଛି, ଆମର ଏଠି ବହୁତ ସାରା ସେ ସବୁ କଲେକ୍ସନ୍ ରଖାହେଇଛି। ଆଶା କରୁଛୁ କି କଷ୍ଟମର ମାନେ ଆସିଲେ ନିଶ୍ଚୟ ତାଙ୍କୁ ପସନ୍ଦ ବି ହେବ। ଆଗକୁ ଆମେ ନିଶ୍ଚୟ ଭଲ ବି କରିବୁ। ଆଉ
ଭାଇ ଏତେ ବଡ଼ ମଲ୍ଟେ ତିଆରି କରିଛନ୍ତି ଷ୍ଟାଇଲ୍ ବଜାର ନାଁରେ, ପୁଣି ଖଣ୍ଡଗିରି ରୋଡ଼ ଉପରେ, ଯେଉଁଟାକି ଆମର ସବୁ ମାନେ ମାର୍କେଟ ଯିବାକୁ ହେଲେ ଆମକୁ ଭିତରେ ପଶିବାକୁ ପଡ଼ୁଛି, ରୋଡ଼ ଉପରେ। ମାନେ ବହୁତ ଭଲ ଜାଗା। ଖଣ୍ଡଗିରି ତ ଗୋଟେ ମେଳା ଜାଗା, ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ତ ୟା ପାଖରେ ଏତେ ସୁନ୍ଦର ମଲ୍ ଷ୍ଟାଇଲ୍ ବଜାର ହେଇଛି, ମୋତେ ଦେଖିକି ତ ବହୁତ ଖୁସି ଲାଗିଲା। ଆଜିକାଲି ତ ସବୁଆଡ଼େ ବହୁତ ମଲ୍ସ ଆଣ୍ଡ ହେଇଗଲାଣି, ବଟ୍ ଏଇ ଜାଗାରେ ମୁଁ ଦେଖିଲି ଗୋଟେ ବହୁତ ଭଲ ଜାଗାରେ ହେଇଛି, ସେଥିପାଇଁ। ଆଉ ଆଫୋର୍ଡେବଲ୍ ପ୍ରାଇସ୍ ଦେଖିଲି, ଯେଉଁ ଡ୍ରେସ୍ ଆଣ୍ଡ ମ୍ୟାଟେରିଆଲ୍ ସବୁ ଆସିଛି, ପୁରା ମଲ୍ଟା ଏକଦମ ଭରପୁର। ଆଜି ଇନାଗୁରେସନ୍ ପୂର୍ବରୁ ଲୋକମାନେ ପୁରା ଭିଡ଼ ହେଇଗଲେଣି ନେବା ପାଇଁ। ଆଜିକାଲି ଲୋକମାନେ ତ ବହୁତ ଏକ୍ସାଇଟେଡ଼ ଜିନିଷ କିଣିବା ପାଇଁ। ତ ଆସନ୍ତୁ, ଖଣ୍ଡଗିରି ଛକରେ ଜଷ୍ଟ ଟିକେ ଆଗକୁ ଷ୍ଟାଇଲିଂ ବଜାର ରୋଡ଼ ଉପରେ। ତ ସମସ୍ତଙ୍କୁ ଖୁସି ଲାଗିବ। ମୋତେ ବି ତ ବହୁତ ଭଲ ଲାଗିଲା ଆସି ଆଣ୍ଡ ଆପଣମାନଙ୍କ ପାଇଁ ହେଇଛି ଆଉ ଭଲ ଜାଗାରେ ହେଇଛି। ଆସନ୍ତୁ, ଦେଖିବେ, ତାପରେ ଯାଇ ଭଲ ପାଇବେ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।